Good morning, students. Today I am going to continue the part 2 of the non-detailed text, A Tiger in the House, part 2. That is on page number 108. Till the part 1 ଯାଏ ହେଇଥିଲା, ସେ ଟାଇଗର କବ୍କୁ ଗ୍ରାଣ୍ଡଫାଦର ପାଇଲେ। ସେ ବ୍ୟାନିୟନ୍ ଟ୍ରି ଭିତରେ, ଚେର ଭିତରେ ଥିଲା, ସେଟା କାଢ଼ିକି ନେଇଛନ୍ତି ଘରକୁ। At first, the tiger cub, who was named Timothy by grandmother, ତାକୁ ଜେଜେମା ତାକୁ ନାଁ ଦେଇଥିଲେ ତିମୋଥି କହିକି, was brought up entirely on milk given to him in a feeding bottle by our cook Mahmood. Mahmood କହିକି ଜଣେ କୁକ୍ ଥିଲା, ତାଙ୍କ ଦ୍ୱାରା ଫିଡ଼ିଂ ବଟଲରେ ତାକୁ ମାତ୍ର କ୍ଷୀର ଦେଇକି ତାକୁ ପୋଷିଥିଲେ ଆରମ୍ଭରେ। At first, the tiger cub, who was named Timothy by grandfather, was brought up. To bring up ମାନେ ପାଳନ ପୋଷଣ କରିକି ତାକୁ ବଢ଼େଇବା। But the milk proved too rich for him. ଧୀରେ ଧୀରେ ତାକୁ କ୍ଷୀରଟା ଏତେ ଭଲ ନଥିଲା, and he was put on a diet of raw mutton. ଧୀରେ ଧୀରେ ତାକୁ ଗୋଟେ ଖାଇବାର ପ୍ରଣାଳୀ ରଖିଦେଲେ, ଡାଏଟ୍ରେ ପକେଇଦେଲେ। ସେଇଟା ହେଉଛି ର ମଟନ୍, କଞ୍ଚା mutton, cod liver oil, cod ଗୋଟେ ମାଛ, ତାର ତେଲ, to be followed later by tempting diet of pigeons and rabbits. ଟିକେ ଧୀରେ ଧୀରେ ତାକୁ ପ୍ରଥମେ କ୍ଷୀର ଥିଲା, ତାପରେ ର ମଟନ୍ ଆଉ କଡ୍ ଲିଭର ଅଏଲ୍ ଥିଲା, ଆଉ ଧୀରେ ଧୀରେ ତାକୁ ପିଜନ୍ସ, ପାରା ଆଉ ଠେକୁଆ ସବୁ, ସେ ସବୁ ଟେମ୍ପଟିଂ, ବେଶୀ ଆକର୍ଷଣୀୟ ଖାଦ୍ୟ ତାକୁ ଦେବାକୁ ଆରମ୍ଭ ହେଲାଣି। Timothy was provided with two companions. ତାକୁ ଦୁଇ ଜଣ ସାଥୀମାନଙ୍କୁ ଦିଆହେଲା। Toto the monkey, who was bold enough to pull the young tiger by the tail. ସେ ଟୋଟୋ କହିକି ଜଣେ ମାଙ୍କଡ଼ ଛୁଆଟା, ସେ ସବୁବେଳେ ତାର ଲାଞ୍ଜ ଧରି ଧରିକି ଝିକୁଥିଲା, enough to pull the young tiger by the tail and then climb up the curtains. କର୍ଟନ୍ରେ ସେ ଚଢ଼ି ଚଢ଼ିକି ଉପରେ ଯାଉଥିବ। If ଯଦି Timothy lost his temper. ଲାଞ୍ଜକୁ ଝିକି ଝିକି ରହିବ, ଯଦି ତିମୋଥି ରାଗିଗଲେ ସେ ସାଙ୍ଗେ ସାଙ୍ଗେ କର୍ଟନ୍, ପର୍ଦ୍ଦା ଉପରକୁ ଚଢ଼ିକି ଉପରେ ପଳେଇଯିବ ସେ Toto the monkey, and a small mongrel puppy. ଦୁଇ ଜଣ ସାଥୀମାନେ, ଜଣେ Toto the monkey and mongrel puppy ମାନେ ଗୋଟେ ଛୋଟିଆଟା ସେ କୁକୁର, ଦୋଲା ଦୋଲାଟା ଆମେ ଦେଖୁଛୁ, ଘରେ ଘରେ ରଖୁଛନ୍ତି, found on the road by grandfather. ଥରେ ଥରେ ବା ଜେଜେବାପା ତାକୁ ରୋଡ଼ରେ ପାଇଥିଲେ, ସେ ତାକୁ ଆଣିକି ଘରେ ରଖିଥିଲେ। ସେ ଦୁଇ ଜଣ ତିମୋଥିର ସାଙ୍ଗ ସାଥୀ। At first, Timothy appeared to be quite afraid of the puppy. ଆରମ୍ଭରେ ସେ ପପିକୁ ଦେଖିକି ଟିକେ ଟିକେ ଡରୁଥିଲା Timothy the tiger cub, and darted back, ଏମିତି darted back with a spring if it came too near. ଯଦି ପାଖକୁ କୁକୁର ଛୁଆ ଆଇଲେ ସେ ପଛକୁ ପୁରା ଝିକିକି ଯାଉକି ପଳେଇ ଯାଉଥିଲା, darted spring back. Finally, ଶେଷରେ, he allowed the puppy to crawl on his back and rest there. ଧୀରେ ଧୀରେ ସେ ଅଭ୍ୟାସ ହେଇଗଲା, ପପିଟା ଧୀରେ ଧୀରେ ଚଢ଼ିକି ତା କାନ୍ଧ ଉପରେ ବି ଶୋଇଥିଲା। One of the Timothy's favorite amusements, ତାର କେତେ କେତେ ମଜା କାର୍ଯ୍ୟ ଥିଲା, ତା ବାଦରେ ଗୋଟେ ବହୁତ ବଡ଼ ଥିଲା, to stalk anyone who should play with him. ଯଦି କିଏ ଖେଳିଲା ଭଳି ଲାଗିଲେ ତାଙ୍କ ପଛ ପଛରେ ଷ୍ଟକ୍, ଷ୍ଟକ୍ ମାନେ, ଟୁ ଷ୍ଟକ୍ ମାନେ ପଛେ ପଛେ ଯିବା। And so when he came to live with grandfather, ଯେତେବେଳେ ସେ ଜେଜେବାବା ସହିତ ଆସିଲା, I became one of the tiger's favorites. ମୁଁ କବ୍ର, ତିମୋଥିର ବେଶୀ ଫେଭରେଟ୍ ହେଇଗଲି ମୁଁ, ସେ ଲେଖକ କହୁଛନ୍ତି। With a crafty look, crafty look ମାନେ ଭେରି ଏମିତି ଡରିଲା ଭଳି, crafty look in his glittering eyes, ଚମକିଲା ଆଖିରୁ ସେ ଦେଖିବ, and his body crouching, ପୁରା ତଳେ ଏମିତି ବସିବ ଧାଇଁଲା ଭଳି। He would creep closer, ଧୀରେ ଧୀରେ ଆଇବ, and closer to me, ମୋ ପାଖକୁ ଆଇବ, suddenly making a dash for my feet. ସେ ଧୀରେ ଧୀରେ ଆଇକି ଗୋଡ଼ ପାଖକୁ ଧୀରେ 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 ଆଇବ, ହଠାତ୍ ସେ ଗୋଡ଼ ଉପରେ ଡେଇଁବ, rolling over on his back and kicking with delight. ସେ ପଲଟି ମାରିକି ପୁରା ଗୋଡ଼କୁ ଏମିତି ଏମିତି କରିକି ଖେଳିବ, and pretending to bite my ankle. ସେ ପ୍ରିଟେଣ୍ଡିଂ ମାନେ ଛଳନା, କାମୁଡ଼ିଲା ବୋଲି ସେ ହଁ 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 କହିବ। କୁକୁରମାନଙ୍କୁ ଦେଖିଥିବେ, ଖେଳିବେ କିନ୍ତୁ ସେ ଚୋବେଇବେ ନାହିଁ। ଆଙ୍କଲ୍ସ ମାନେ ଗଣ୍ଠି, ଯେଉଁ ଏଡ଼ି, ଏଡ଼ି ପାଖରେ। He was by this time the size of a full grown retriever. ଏବେ ଧୀରେ ଧୀରେ ଏତିକି ଯାଏ ସେ ବଡ଼ ହେଇଗଲାନି। And when I took him out for walks, ବେଳେବେଳେ ମୁଁ ତାକୁ ବୁଲେଇବା ପାଇଁ ନେଉଥିଲି, people on the road would give us a wide berth. ତାକୁ ମୋ ସାଙ୍ଗେ ଦେଖିଲେ ଲୋକମାନେ ପୂର୍ଣ୍ଣ ରାସ୍ତା ଛାଡ଼ିଦେବେ, ପୁରା ଉଷା ବିସ୍ତାର ରୂପେ ରାସ୍ତା ଛାଡ଼ିଦେବେ। When he pulled hard on his chain, ଯେତେବେଳେ ସେ ଚେନ୍କୁ ପୁରା ଜୋରରେ ଝିକିଲେ, I had difficulty in keeping up with him. ମୁଁ ତା ସହିତ ରୋକି ପାରିଲିନି, କାହିଁକି ଏତେ ଜୋରରେ ଝିକି ଝିକି ଯାଉଥିଲା। His favourite place in the house, ଘରେ ତାକୁ ବେଶୀ ଅତି ପ୍ରିୟ ଜାଗା ଥିଲା, was the drawing room. ଯେଉଁ ଘର ବଡ଼ ବଡ଼ ଘରେ ସାମ୍ନାରେ ଗୋଟେ ରୁମ୍ ଥିବ, ସେ ତାର ଅତି ପ୍ରିୟ ଜାଗା ଥିଲା। And he would make himself comfortable on the long sofa. ସେ ଲଙ୍ଗ୍ ସୋଫାର ଆରାମରେ ଶୋଇଥିବ, reclining with great dignity, ପୁରା ରାଜା ଭଳି ସେ ଉପରେ ବସିଥିବ, and snarling at anybody who try to get him off. କିଏ ବି ପାଖକୁ ଆଇଲେ ତାକୁ ପୁରା କରିକି ଗୋଡ଼େଇ ଦେବ। Timothy had clean habits. ତାଙ୍କର ଭଲ ଭଲ ସୁନ୍ଦର ସଫା ଅଭ୍ୟାସ ଥିଲା। And would scrub his face with his paws. ମୁହଁକୁ ପୁରା ଏମିତି ପଞ୍ଜାରେ ପୁରା ଏମିତି ଏମିତି କରିବ, like a cat. He slept at night in the cook's quarters. ରାତିରେ ସେ ସେଇ ରୋଷେଇ କରିବା ଲୋକଙ୍କ ତାଙ୍କ ରୁମ୍ରେ ଶୋଉଥିଲା। And always delighted at being let out by him in the morning. ସକାଳେ ସବୁବେଳେ ଖୁସି ହେଇଥିଲା, ଯେତେବେଳେ ତାକୁ ବାହାରେ ଛାଡ଼ି ଦେଉଥିଲୁ, ବେଶୀ ଖୁସି ହେଉଥିଲା। ଏତେ କରୁଛି। ଏ ସେକେଣ୍ଡ ପାର୍ଟର ଦ୍ୱିତୀୟ ଭାଗ ୟା ପରେ କରିବି ମୁଁ। Thank you. ଆପଣ ପାଠ ଦେଖନ୍ତୁ, ପଢ଼ନ୍ତୁ, ତାର ବୁଝନ୍ତୁ, ଆଉ ମୋର କହିଥିବାଟା ସବୁ ଟିକେ ବୁଝି ବୁଝିକି ସ୍ପେଶାଲ ୱାର୍ଡ଼ ସବୁକୁ ବୁଝିଥାନ୍ତୁ। ଯଦି କିଛି ସନ୍ଦେହ ହେଲେ ଟେକ୍ସଟରେ ଛାଡ଼ିପାରିବେ ୟା ଭଏସ୍ ମେସେଜ୍ ଦେଇପାରିବେ ୟା ମୋତେ କଲ୍ କରିପାରିବେ। Thank you.